ଅବହେଳିତ, ଅସ୍ପୃଶ୍ୟତା ତାଡ଼ନାରେ ଲାଞ୍ଛିତ କେତେକ ଜାତି, ଅଛୁଆଁ ଜାତିକି ମହାସ୍ରୋତରେ ସାମିଲ କରିବା ପାଇଁ ଯେ ସଂରକ୍ଷଣର ବ୍ୟବସ୍ଥା ସମ୍ବିଧାନରେ କରାଯାଇଥିଲା। କିନ୍ତୁ ବଡ଼ ଦୁଃଖର କଥା, ଏଇ ଯେଉଁ ସଂରକ୍ଷଣ ଇଏ ଆମର SC ST ମାନଙ୍କ ପାଇଁ 40 ଭାଗ ଥିଲେ ମଧ୍ୟ ଏଇଟା ସବର୍ଣ୍ଣମାନେ ହଡ଼ପ କରି ନେଇଯାଇଛନ୍ତି। ଆମେ 4 ଭାଗ ପାଇନୁ ଏଯାଏ। ଏବଂ ତା'ର ଉଦାହରଣ ହେଲା କେଉଟ, କୈବର୍ତ୍ତ, ଧୀବର ଜାତି। ଏମାନେ ସବର୍ଣ୍ଣ ଜାତି। ଏମାନଙ୍କର ମନ୍ଦିର ପ୍ରବେଶ, ଆଚ୍ଛା, ମୁଢ଼ି ହୁଡ଼ମ ଏଗୁଡ଼ାକ ଭୋଗ ହେଉଛି। କିନ୍ତୁ ଏମାନଙ୍କର ଗୋଟିଏ ଆଧାର ଥିଲା ଯେ ଗୋଖା ଏବଂ କଣ୍ଡରା ଲୋକମାନେ ମାଛ ଧରନ୍ତି। ସେ ମାଛ ଧରା ବ୍ୟବସାୟକୁ ନେଇ ସେମାନେ ଗୋଖା କଣ୍ଡରା ନାଁରେ ସାର୍ଟିଫିକେଟ୍ ଆଣି ସଂରକ୍ଷଣକୁ ଚୋରି କରୁଥିଲେ। ଏବଂ ସେତେବେଳେ କିଏ ସାର୍ଟିଫିକେଟ୍ ଦେଉଥିଲେ ନା ଯେଉଁ ସରପଞ୍ଚ, MLA ମାନେ ଦେଉଥିଲେ ପ୍ରଥମେ ଯେତେବେଳେ ସଂରକ୍ଷଣ ଲାଗୁ ହେଲା। ଏବଂ ଚାକିରି କିଏ ଦେଉଥିଲେ? ଯେଉଁମାନେ ଚାକିରି କରିଥିଲେ, ସେମାନେ ଡାକିକି ନେଇ ଚାକିରି କରୁଥିଲେ। ତେଣୁ ସେମାନେ ଅସ୍ପୃଶ୍ୟ ଲୋକମାନଙ୍କୁ ନ ଦେଇ ସେଇମାନଙ୍କୁ ଡାକିକି ନେଇ ଦେଇ ଦେଉଥିଲେ।
ସାର୍, ମୁଖ୍ୟ ସମସ୍ୟା କ'ଣ ହେଉଛି ଆପଣଙ୍କର?
ଶୁଣନ୍ତୁ, ମୁଖ୍ୟ ସମସ୍ୟା ଆମେ ହେଉଛୁ, ସେମାନେ ତାପରେ ଯାହା ଅଭୟ ବାବୁ କହିଲେ, ଗୋଟେ ଯାଯାବର କେଳା ଜାତି ନାଁରେ ସାର୍ଟିଫିକେଟ୍ ଆଣି ପୁଣି ୟାକୁ ଚୋରି କଲେ। ସେମାନେ ଚୋରି କରିବା ଦ୍ୱାରା ଯେହେତୁ ସେମାନେ ସବର୍ଣ୍ଣ ଜାତି, ଶିକ୍ଷା କ୍ଷେତ୍ରରେ ଏବଂ ଆର୍ଥିକ ଦୃଷ୍ଟିରୁ ଉନ୍ନତ, ସେମାନେ ଆମର ସବୁ ସୁବିଧା ହଡ଼ପ କରି ନେଇଯାଉଛନ୍ତି। ସେମାନେ ଲକ୍ଷେ 1.5 ଲକ୍ଷ ଲୋକ ହେବେ, କିନ୍ତୁ ଆମେ 80 ଲକ୍ଷ ଲୋକ। 80 ଲକ୍ଷ ଲୋକଙ୍କର 80 ଭାଗ ସୁବିଧା ଏଇ ଜାତି ନେଇଯାଉଛି। ତେଣୁ ଆମେ ସରକାରଙ୍କ କତିରେ ତାଙ୍କୁ ସବୁବେଳେ ଦୃଢ଼ ଦାବି କରୁଛୁ ଯେ ସେମାନଙ୍କୁ ଦିଆ ନଯାଉ। କିନ୍ତୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଶୁଣୁନାହାନ୍ତି। ତେଣୁ ଏହି ଇଲେକ୍ସନରେ ସେମାନଙ୍କୁ ପ୍ରତିରୋଧ କରିବା ପାଇଁ ଆମେ ତାଙ୍କୁ ଟିକେଟ୍ ନ ଦେବା ପାଇଁ ଦାବି କରିଥିଲୁ। ତଥାପି ରାଜନୈତିକ ଦଳମାନେ ତାକୁ ଟିକେଟ୍ ଦେଇଛନ୍ତି। ତେଣୁ ଆମେ ଜନତାକୁ ଏବଂ ସର୍ବସାଧାରଣଙ୍କୁ ଅନୁରୋଧ କରୁଛୁ, ଏହି ଯେଉଁ ସଂରକ୍ଷଣ ଚୋରମାନଙ୍କୁ ଭୋଟ ନ ଦେବା ପାଇଁ ଏବଂ ଆମର ଯେଉଁ ପ୍ରକୃତ ଯେଉଁମାନେ ଆଉ ଅନୁସୂଚିତ ଜାତିର ଲୋକ, ଯାହାର ଜିତିବାର ସମ୍ଭାବନା ଅଛି, ତାକୁ ଭୋଟ ଦେଇ ଜିତାନ୍ତୁ, ସେମାନଙ୍କୁ ହରାନ୍ତୁ। ଏଇଥିପାଇଁ ଆମେ ଡାକି।